ଆଜି ମହାନ ଜନନାୟକ, ପ୍ରବାଦ ପୁରୁଷ, ଅଗଷ୍ଟ ବିପ୍ଳବର ଯୋଦ୍ଧା ତଥା ମହିଳା ସଶକ୍ତିକରଣର ଯିଏ ଅଗ୍ରଜ, ମହିଳା ସଂରକ୍ଷଣର ଯିଏ ଜନକ ସ୍ୱର୍ଗତ ବିଜୁ ବାବୁଙ୍କର ତିରୋଧାନ ଦିବସ। ଏହି ଉପଲକ୍ଷେ ଆଜି ବାଙ୍କୀ ବିଜୁ ଜନତା ଦଳ ତରଫରୁ ତାଙ୍କର ତିରୋଧାନ ଦିବସ ସଭା ଅନୁଷ୍ଠିତ ହେଇଥିଲା। ବହୁ ସଂଖ୍ୟାରେ ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ବିଜୁ ପ୍ରେମୀ ଏଠି ଯୋଗ ଦେଇଥିଲେ। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ ଯେ ବାଙ୍କୀ ହେଉଛି ବିଜୁ ଜନତା ଦଳର ଦୁର୍ଗ, ଏ ମାଟି ହେଉଛି ବିଜୁ ପଟ୍ଟନାୟକଙ୍କର ମାଟି। ଏବଂ ଯେଉଁଭଳି ଭାବରେ କିଛି ଦିନ ତଳେ ରାଜ୍ୟସଭା ନିର୍ବାଚନରେ ଏଠି ଯିଏ ବିଜୁ ଜନତା ଦଳରୁ ଶଙ୍ଖ ଚିହ୍ନରେ ନିର୍ବାଚିତ ହେଇକି ଯାଇଥିଲେ, ସମ୍ବିଧାନର ନିୟମକୁ ଉଲ୍ଲଂଘନ କରି ଦଳର ଯିଏ ଅଧିପତି ତାଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯାଇ ଯେଉଁଭଳି ଭାବରେ ନିଜକୁ ବିକ୍ରି କରିଦେଇଥିଲେ, ବାଙ୍କିବାସୀ ଯେଉଁମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇଥିଲେ ସମସ୍ତେ ଅତ୍ୟନ୍ତ ମର୍ମାହତ, ଦୁଃଖିତ ଥିଲେ। ଏବଂ ନବୀନ ବାବୁ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ ଯେ ଆଗାମୀ ଦିନରେ ମୁଁ ସଠିକ ନିଷ୍ପତ୍ତି ନେବି ଏବଂ ସେଠିକି ନେତୃତ୍ୱଙ୍କୁ ମୁଁ ପଠେଇବି, ବାଙ୍କିର ଦାୟିତ୍ୱ ମୁଁ ନେବି। ସେହି କ୍ରମରେ ଆଜି ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଜନତା ଦଳର ସଭାପତି ରୂପେ ଏବଂ ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଆମେ ଆସିଥିଲୁ, ଲୋକଙ୍କ ସାଙ୍ଗରେ ଭେଟିଲୁ, ଲୋକଙ୍କ ସାଙ୍ଗରେ ଆଲୋଚନା କଲୁ। ଏଠି ସଂଗଠନ ବହୁତ ସୁଦୃଢ଼ ଅଛି ବିଜୁ ଜନତା ଦଳର। ଏଠି ଲୋକ ଗୋଟିଏ କଥା କହୁଛନ୍ତି, ଏଠି କେବଳ ବିଜୁ ଜନତା ଦଳ ନବୀନ ବାବୁଙ୍କର ଭୋଟ ବ୍ୟାଙ୍କ ଅଛି। ଏବଂ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ନବୀନ ବାବୁ କହିଛନ୍ତି, ପର୍ଦ୍ଦାଫାଶ କରିଦେଇଛନ୍ତି ଯେ ଯେଉଁ କିଛି ଲୋକ ଥାଆନ୍ତି ସେମାନେ ବିଶ୍ୱାସଘାତକତା କରିବା ପାଇଁକି ଭଲ ପାଆନ୍ତି, କିନ୍ତୁ ସେମାନେ ଯେତେ ମୁଖା ପିନ୍ଧିଲେ ମଧ୍ୟ ସେ ପାପ ଦୀର୍ଘ ଦିନ ପର୍ଯ୍ୟନ୍ତ ଲୁଚିକି ରହିପାରିବ ନାହିଁ। ଆଜି ସେମାନଙ୍କର ମୁଖା ଖୋଲି ଯାଇଛି। ବିଭିନ୍ନ କଥା କହୁଥିଲେ, କିନ୍ତୁ ସେମାନେ ଧରା ପଡ଼ିଯାଇଛନ୍ତି ଲୋକଙ୍କ ଦ୍ୱାରା। ଆଗାମୀ ଦିନରେ ସେମାନେ ଭୋଟ ନିର୍ବାଚନରେ ସେମାନେ ପ୍ରତ୍ୟାଖ୍ୟାତ ହେବେ ଏବଂ ଖୁବ୍ ଶୀଘ୍ର ନବୀନ ବାବୁ ବାଙ୍କିକୁ ନୂତନ ନେତୃତ୍ୱ ଦେବେ, ଯିଏ ବାଙ୍କିର ତୃଣମୂଳ ସ୍ତରରେ ସଂଗଠନ କରିବ ଏବଂ ବାଙ୍କିବାସୀଙ୍କର ସମୃଦ୍ଧି ଏବଂ ବାଙ୍କିର ବିକାଶ ପାଇଁ ଅହର୍ନିଶି କାମ କରିବ, ସେଭଳିଆ ନେତୃତ୍ୱ ଦେବାକୁ ଯାଉଛନ୍ତି।
ଦେଖନ୍ତୁ, ଆଜି କଟକ ଜିଲ୍ଲାର ବାଙ୍କୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ଆଜି ପାଳିତ ହେଇଛି। ଆଜି ବାଙ୍କୀ ନିର୍ବାଚନ ମଣ୍ଡଳୀର ଶହ ଶହ ବିଜୁ ପ୍ରେମୀ ଯୋଗ ଦେଇଛନ୍ତି। ନବୀନ ବାବୁଙ୍କର ଯେ ଆଦର୍ଶରେ ଅନୁପ୍ରାଣିତ, ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ ବିଜୁ ଜନତା ଦଳ ସହିତ ଦୀର୍ଘ 25 ବର୍ଷ ଧରିକି ଯେଉଁମାନେ ରହିଛନ୍ତି, ସେମାନେ ଆଜି ଯୋଗ ଦେଇଥିଲେ ଏବଂ ଆଗାମୀ ସମୟରେ ନବୀନ ବାବୁଙ୍କ ନିର୍ଦ୍ଦେଶକୁ ସେମାନେ ଅପେକ୍ଷା କରିଛନ୍ତି। ନବୀନ ବାବୁ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେବେ, ଆଗାମୀ ସମୟରେ ବାଙ୍କିର ସେଇଭଳି ଭାବରେ ରାଜନୈତିକ ବାଟ ଆଗକୁ ଯିବ। ଶଙ୍ଖ ଚିହ୍ନରେ ଲୋକ ଭୋଟ ଦେଇଥିଲେ, ନବୀନ ବାବୁଙ୍କୁ ଲୋକ ଭୋଟ ଦେଖିକି ଭୋଟ ଦେଇଥିଲେ ଏବଂ ଆଜି ଆସିକି ଏଇଥିପାଇଁ ଖୁସି ଲାଗିଲା, ଆଜି ହେଉଛି ଜଣେ ପ୍ରବାଦ ପୁରୁଷ ଯିଏ ସବୁବେଳେ ସାହସ ଏବଂ ନିର୍ଭୟର ଉଦାହରଣ। ଏବଂ ଆଜି ଯେତେବେଳେ ଲୋକ ଏଇ ସଂଖ୍ୟାରେ ଆଜି ଉପସ୍ଥିତ ହେଇଛନ୍ତି, ଲୋକ ତାଙ୍କର ସାହସିକତା ଏବଂ ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଦେଖେଇଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ସେମାନଙ୍କ ପାଖରେ ଚିରକୃତଜ୍ଞ ଏବଂ ତାଙ୍କ ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ନିହାତି ଭାବରେ ଆଗାମୀ ସମୟରେ ରାଜନୀତିଟା ବ୍ୟକ୍ତି ବିଶେଷକୁ ନେଇକି ହୁଏନି, ସଂଗଠନକୁ ନେଇକି ହୁଏ, ବିକାଶକୁ ନେଇକି ହୁଏ, ଲୋକଙ୍କର କାମକୁ ନେଇକି। ମୁଁ ଏଇଥିପାଇଁ କହିଲି, ବାଙ୍କିବାସୀ ଜାଣିନାହାନ୍ତି, ଅଜାଣତରେ ବାଙ୍କିବାସୀଙ୍କୁ ବାଙ୍କି ବିଧାୟକ ବିକ୍ରି କରିଦେଲେ। ହୁଏତ ତାଙ୍କ ବାପ ପୁଅଙ୍କର ମେଳି ହେଇଥାଇପାରେ, ହୁଏତ ଅନ୍ୟ କିଛି କାରଣ ହେଇପାରେ, କିନ୍ତୁ ଘୋଡ଼ା ବେପାର ହେଇଛି, ଘୋଡ଼ାକୁ ଦାନା ମିଳିଛି, ସେଥିରେ କୌଣସି ଦ୍ୱିମତ ନାହିଁ। ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଲା, ଏମାନେ ଏବେ ବିଜୁ ଲିଗାସିର ଲାଞ୍ଜ ଧରିବାକୁ ଚେଷ୍ଟା କରୁଛନ୍ତି। ଏମାନେ ଆଜ୍ଞା ବିଜୁ ଲିଗାସି ନୁହନ୍ତି, ଏମାନେ ହେଉଛନ୍ତି ବେଲୁ ଲିଗାସି, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେଣୁ ମୁଁ ଏଇଥିପାଇଁ କହିଲି, ବରୁ ବାଙ୍କି, ବରୁ ବାଲି, ବରୁ ବାପ ପୁଅ, ବରୁ ବେଇମାନ। ବାଙ୍କିବାସୀଙ୍କ ସହିତ ବେଇମାନି ହେଇଛି। ବାଙ୍କିରୁ ବହୁ ପରିମାଣରେ ବାଲି ଚୋରି ହେବାରେ ଲାଗିଛି ଏବଂ ଆଜି ବାଙ୍କି ଲୋକଙ୍କର ବିନା ଅନୁମତିରେ ବାଙ୍କି ବିଧାୟକଙ୍କର ତାଙ୍କ ବାପା ବାଙ୍କିବାସୀଙ୍କୁ ବିକ୍ରି କରିଦେଇଛନ୍ତି। ସମସ୍ତ ଯୁବ ଛାତ୍ର ତିରସ୍କାର ବି କରିଛନ୍ତି। ତେଣୁ ଆଗାମୀ ସମୟରେ ବାଙ୍କିରେ କୋଉଭଳି ଭାବରେ ସଂଗଠନ ସୁଦୃଢ଼ ହେବ, ବିଜୁ ଜନତା ଦଳ କେମିତି ଆଗକୁ ଯିବ। ଏତେ ବର୍ଷ ହେଲା ବିଜୁ ଜନତା ଦଳ ସହିତ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ କର୍ମୀ ଅଛନ୍ତି। ତେଣୁ ସେମାନେ କେମିତି ଆଗକୁ ତାଙ୍କ ଦଳକୁ ସୁଦୃଢ଼ କରିବେ, ସେ ବିଷୟରେ ଆଜି ଆମେ ଅବଗତ କରେଇଲୁ ଏବଂ ନବୀନ ବାବୁ ଯେହେତୁ ଆମକୁ ପଠେଇଥିଲେ, ଆଜି ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଗ୍ଲାସଟେ ଦେଇଥିବ, ଆମେ ତାଙ୍କୁ ଖାଦ୍ୟ ଥାଳି ବାଢ଼ି ଦଉ। ଏଇଟା ଆମ ଓଡ଼ିଆ ଘରର ସଂସ୍କୃତି। ନବୀନ ପଟ୍ଟନାୟକ ଆଜ୍ଞା ଦୁଇ ଦୁଇ ଥର ଟିକେଟ ଦେଲେ, ରାଜ୍ୟ ସଭାପତି କରେଇଲେ, ତାପରେ ନବୀନ ବାବୁଙ୍କ ସହିତ ବେଇମାନି ଆଜ୍ଞା ଗ୍ରହଣ କରିହେଉନି।
ଜଗନ୍ନାଥଙ୍କ କଥା କହୁଛନ୍ତି, ଜଗନ୍ନାଥଙ୍କ ପ୍ରସାଦ ଖାଇଲେ।
ତେଣୁ ଆଜ୍ଞା ମଙ୍ଗ କିଏ ଧରିବ ସେଇଟା, ଯିଏ କିଏ ମଙ୍ଗ ଧରିବ ସେଇଟା ନବୀନ ବାବୁ ଆଗାମୀ ସମୟରେ ବିଚାର କରିବେ। କିନ୍ତୁ ନବୀନ ବାବୁ ବାଙ୍କିର ନେତା ଥିଲେ, ନବୀନ ବାବୁ ବାଙ୍କିର ନେତା ଅଛନ୍ତି, ନବୀନ ବାବୁ ବାଙ୍କିର ନେତା ରହିବେ। ତେଣୁ ଶଙ୍ଖ ଚିହ୍ନ ସହିତ ଲୋକ ଥିଲେ ଏବଂ ଶଙ୍ଖ ଚିହ୍ନ ଆଗାମୀ ସମୟରେ ନିଶ୍ଚିନ୍ତ ଭାବରେ ଏଇଠି ବିକାଶ ହେବ। ଆଗାମୀ ସମୟରେ ପଞ୍ଚାୟତରେ ବିଜୁ ଜନତା ଦଳ ବାଙ୍କିରେ ଆସିବ। ସାହୁଙ୍କ ସହିତ କିଛି ବାଙ୍କିବାସୀ ଶଙ୍ଖ ଭବନରେ ମିଟିଂ କରିଥିଲେ ଏବଂ ତାଙ୍କର ନିର୍ଦ୍ଦେଶ ବି ଆଜି ରହିଥିଲା। ଆମେ ଯୁବ ସଭାପତି, ଛାତ୍ର ସଭାପତି ଆଜି ଆସିଥିଲୁ। ତେଣୁ ଆଗାମୀ ସମୟରେ ନବୀନ ପଟ୍ଟନାୟକ ଡିସାଇଡ୍ କରିବେ କିଏ ନେତୃତ୍ୱ ନେବେ। ଡକ୍ଟର ଅରୁଣ କୁମାର ସାହୁ ମଧ୍ୟ ଜଣେ ବରିଷ୍ଠ ନେତୃତ୍ୱ, ଯାହାଙ୍କର ଅଭିଜ୍ଞତା ରହିଛି। ତେଣୁ ଯାହାକୁ ଆଗାମୀ ସମୟରେ ନବୀନ ପଟ୍ଟନାୟକ ଦାୟିତ୍ୱ ଦେବେ, ସେ ନିଶ୍ଚିନ୍ତ ବାଙ୍କି ଆସିବେ।
ବିଜୁ ଜନତା
ବିଜୁ ଜନତା ଦଳର ହିଁ ଏଇଠି ଭୋଟ ଅଛି। ତାଙ୍କର ସାହସ ନାହିଁ, ସେ କହିପାରିବେ ନା ବିଜୁ ଜନତା ଦଳରେ ନାହୁଁ, କାରଣ ତାଙ୍କ ପଛରେ ଥିବା ଲୋକଙ୍କର ସମର୍ଥନ ହଟିଯିବ। ସେଇ ଡରରେ ସେ କହୁଛନ୍ତି ବିଜୁ ଜନତା ଦଳ ସହିତ ଅଛନ୍ତି। ଯଦି ବିଜୁ ଜନତା ଦଳ ସହିତ ଅଛନ୍ତି, ଆଜି କାହିଁକି ବିଜୁ ଜନତା ଦଳ ଶଙ୍ଖ ଭବନ ମିଟିଂ ଯାଇନଥିଲେ? ଆଜି କାହିଁକି ବିଜୁ ବାବୁଙ୍କୁ ଯେତେବେଳେ ଦଳ ତରଫରୁ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାହେଲା, ସେ କାହିଁକି ନଥିଲେ ଆଜ୍ଞା? ତାହେଲେ ନବୀନ ବିଜୁ ଜନତା ଦଳ ତ ସଭାପତି ନବୀନ ପଟ୍ଟନାୟକ ସମସ୍ତ ଡିସିସନକୁ ସେ କେମିତି ତା ବିରୋଧରେ ଯାଉଛନ୍ତି ଆଜ୍ଞା? ବିଜୁ ଜନତା ଦଳ ଭୋଟ ଅଛି ଆଉ ସେଇଥିପାଇଁ ସେ ଏଠି ବିଜୁ ଜନତା ଦଳ କହୁଛନ୍ତି। ଅଦରୱାଇଜ ସେ ଜାଣିଛନ୍ତି ସେ କୋଉ ଦଳରେ ଅଛନ୍ତି, ସେ ଜାଣିଛନ୍ତି କଣ ପାଇଁ ସେ ଦଳକୁ ଯାଇଛନ୍ତି।
ମନୋଜ କୁମାର ପଣ୍ଡା, ବାଙ୍କି, ସାମାଜିକ କର୍ମୀ। ଆଜି ଗୋଟିଏ କଥା ବାଙ୍କିରେ ସ୍ପଷ୍ଟ ହୋଇଗଲା ଯେ 1995 ମସିହାରୁ ବାଙ୍କିର ବାହାରୁ ଆସିଥିବା ଯେଉଁ ବେପାରୀ ନିଜ ବାପ ପୁଅ ବା ନିଜ ପରିବାର ବାଙ୍କିକୁ କବଳିତ କରି ରଖିଥିଲେ ଏବଂ ସବୁଆଡ଼େ କହି ବୁଲୁଥିଲେ, ମୁଁ ନାହିଁ ତ ବାଙ୍କିରେ ନେତୃତ୍ୱ ନାହିଁ, ବାଙ୍କିର ଜନସାଧାରଣ ମୋ ଭଳି ପାହାଡ଼ ଭଳି ଛିଡ଼ା ହେଇଛନ୍ତି, ଆଜି ସ୍ପଷ୍ଟ ହୋଇଗଲା ଯେ ସେ ଦଳ ବିରୋଧୀ କାର୍ଯ୍ୟ କରିଥିବାରୁ ଏବଂ ବାଙ୍କିବାସୀଙ୍କୁ ସାରା ଓଡ଼ିଶାରେ, ସାରା ଭାରତରେ ନିନ୍ଦିତ କରିଥିବାରୁ ଆଜି ତାଙ୍କ ବିରୁଦ୍ଧରେ ଶହ ଶହ ଜନତା ଆସି ଏଠାରେ ରୁଣ୍ଡ ହେଲେ, ଏକତ୍ରିତ ହେଲେ ଏବଂ ଜଣେଇଦେଲେ ଯେ ତୁମ ବେଇମାନକୁ ଆମର ସମର୍ଥନ ନାହିଁ, ଆମେ ତୁମ ବିରୁଦ୍ଧରେ ବାଙ୍କି ସ୍ୱାଭିମାନରେ ଛିଡ଼ା ହେଇଛୁ। ନାଇଁ, ସେଟା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଦଳ ଯାହାକୁ ଯୋଗ୍ୟ ଭାବିବ, ତାକୁ ନିଶ୍ଚିତ ଭାବରେ ନେତୃତ୍ୱ ପାଇଁ ଏଠିକି ପଠାଇବେ।